ମଙ୍ଗଳବାର ହତ୍ୟା କରିଥିଲେ, ସେଇ ମଙ୍ଗଳବାରରେ ଆଜି।
ହଁ, ସେଇ ଯେଉଁ ମଙ୍ଗଳବାରରେ ଆରମ୍ଭ କରିଥିଲେ, ସେଇ ମଙ୍ଗଳବାରରେ ହିଁ ଅପରେସନ ସିନ୍ଦୁର ଆରମ୍ଭ କଲେ। ଆଉ ତେଣୁ ତାର ଷ୍ଟେପ୍ ମାନେ ଯାହା ବି କରିଛନ୍ତି ନା, ମାନେ ଏବେ ସରକାର ଯେଉଁ ଷ୍ଟେପ୍, ସେ ଷ୍ଟେପ୍ଟାକୁ ଆଉ ଯେମିତିକା କଣ୍ଟିନ୍ୟୁ କରୁଛନ୍ତି ସରକାର, ସେମିତିକା ହିଁ କଣ୍ଟିନ୍ୟୁ କରନ୍ତୁ।
ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ଆପଣ ବି ତାଙ୍କୁ ଏଇ କଥା କହିଥିଲେ।
ହଁ, ମୁଁ ସେଇ ମୁଖ୍ୟ ଆପଣ ସବୁ ମିଡ଼ିଆ ଭାଇଙ୍କ ସାମ୍ନାରେ ଏଇଟା ହିଁ କହୁଛି, ସରକାର ବହୁତ କରିଛନ୍ତି ମୋ ଲାଗି। ମାନେ ସାଧାରଣ ଲୋକ ହିସାବରେ ସେଠୁ ତାଙ୍କୁ ଆଣିକିନା ଏଠି ପହଞ୍ଚେଇବା, ନିଜେ ମୁଖ୍ୟମନ୍ତ୍ରୀ ଏଠି ଆସିବା, ବାର ବାର ରାସ୍ତା ସାରା ବୁଝିବା, ତାଙ୍କର ଯେଉଁ ଅନ୍ୟମାନେ ଅଛନ୍ତି ସେମାନେ ଫୋନ୍ କରିକିନା ବୁଝିବା ଯେ କେଉଁଠି ପହଞ୍ଚିଲେ, କିଛି ଅସୁବିଧା ଅଛି କି ନାହିଁ, ଆଉ ଯେଉଁ ମୋ ହଜବେଣ୍ଡକୁ ସମ୍ମାନ ଦେବା, ତାକୁ ଛାଡ଼ିକିନା ଯାହା ସରକାର ବି ଯାହା ବି ଷ୍ଟେପ୍ ନେଇଥିଲେ, ମାନେ ଯାହା ଯାହା କହିଥିଲେ, ସେ କାମ ସବୁ ବି କରିଛନ୍ତି ସରକାର। ତେଣୁ ସମସ୍ତଙ୍କୁ ମୁଁ ସେ ସରକାରଙ୍କର ସମସ୍ତ ଯେଉଁ ଆସିଥିଲେ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସାଙ୍ଗରେ ସରକାର ଏଇ ଯେଉଁ ଷ୍ଟେପ୍ କେନ୍ଦ୍ର ସରକାର ନେଇଛନ୍ତି, ତାଠାରୁ ବଡ଼ ଷ୍ଟେପ୍ ଆଉ କ'ଣ ହେଇପାରେ?
ଯେତେବେଳେ ଧର୍ମ ପଚାରିକି ଆକ୍ରମଣ କରୁଥିଲେ ବା ହତ୍ୟା କରୁଥିଲେ, ସେ ସମୟର ଆପଣଙ୍କ ମନ ଭିତରେ କ'ଣ ସୃଷ୍ଟି ହେଇଥିଲା ଯେ ଆମେ କ'ଣ ଏତେ ନିରୁପାୟ ଯେ ହତ୍ୟା କରାଯିବ?
ମୁଁ ତ ଜାଣିନି ସରକାର ମାନେ ମୋ ହଜବେଣ୍ଡକୁ ମାରିଲା ବେଳେ ସେମାନେ ପଚାରିଥିଲେ କି ନାହିଁ, କିନ୍ତୁ ଅନ୍ୟମାନେ ଯେଉଁ ଥିଲେ ସେମାନଙ୍କୁ ପଚାରିଛନ୍ତି, ଯାହା ବି ମିଡ଼ିଆରୁ ବି ମୁଁ ଦେଖୁଛି। ଆଉ ସେମାନେ ବି ଜଣେ ଦୁଇ ଜଣ କହିଛନ୍ତି ବି, ଏଇ କଥା ହିଁ ପଚାରିଛନ୍ତି। ଧର୍ମ ପଚାରିକିନା ଏମିତିକା ଆତଙ୍କବାଦର ଯଦି ମାନେ ଧର୍ମ କାହିଁକି ପଚାରିବେ ସେମାନେ? ତମେ କାହିଁକି ଏମିତି ଆମେମାନେ ତମର ତ କିଛି ଦୋଷ କରିନଥିଲୁ ନା, ଆମକୁ ମାରିକିନା ଯାହା ପାଇଲେ ପାଇଲେ, କିନ୍ତୁ ଏଇ ଯେଉଁ ଆତଙ୍କବାଦୀ ଯେଉଁ ଅଛନ୍ତି ସେମାନଙ୍କୁ ଆଗ ନିପାତ କରନ୍ତୁ ସରକାର, ଆଉ କିଛି ଦରକାର ନାହିଁ।
ଶେଷ ଥର ପାଇଁ ଯାହା ସରକାର କଲେ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଯେଉଁମାନେ ଆତଙ୍କୀ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ଦୃଢ଼
ନିଶ୍ଚୟ ନିଶ୍ଚୟ। ଆତଙ୍କବାଦ ଯେଉଁ ଖେଳଉଛନ୍ତି ଯେଉଁମାନେ ନା, ସେମାନେ ସରକାର ଯେଉଁ ଷ୍ଟେପ୍ ଉଠେଇଛନ୍ତି ସେଟା ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆଉ ତା ସାଙ୍ଗରେ ଆଉ ନେକ୍ସଟ ଏମିତିକା ଏବେ ଦଣ୍ଡଟା ଦିଅନ୍ତୁ ଯେମିତିକା ନେକ୍ସଟ ଟାଇମ୍ କେହି ଆତଙ୍କବାଦ ଖେଳାଇବା ପାଇଁ ଚେଷ୍ଟା ବି କରିବେନି। ମୁଁ ଏତିକି ହିଁ ସରକାରଙ୍କୁ ଅନୁରୋଧ କରୁଛି, ଏମିତିକା ଷ୍ଟେପ୍ ଉଠାନ୍ତୁ ତାକୁ ଦେଖିକିନା ଜୀବନ ସାରା ସେମାନେ ଯେମିତିକା ଡରିକିନା ରହିବେ ଯେ ନା, ଆଉ ଏମିତିକା ଆତଙ୍କରାଜ ଆମର ଚାଲିବନି କି ଆମେ କରିବାକୁ ବି ଚାହୁଁନୁ।
ଆପଣଙ୍କର ବି କ'ଣ ଦୋଷ ଥିଲା? ଆପଣ ତ ବୁଲିବା ପାଇଁ ଯାଇଥିଲେ।
ସେଇ ଆମର ମୋ ଭଳିଆ ଯେତିକି ବି ଯାଇଥିଲେ ସମସ୍ତେ ତ ବୁଲିବାକୁ ଯାଇଥିଲେ ନା, ତାଙ୍କର କିଛି ଦୋଷ ନଥିଲା କି ଆମେ ସେମାନଙ୍କର କିଛି କ୍ଷତି ବି କରିନଥିଲୁ। କିନ୍ତୁ ତାକୁ ଯେମିତିକା ମାନେ ମୋ ମୁଣ୍ଡରୁ ସିନ୍ଦୁର ଲିଭେଇ ଦେଲେ ନା ସରକାର, ସେଇ ଅପରେସନ ସିନ୍ଦୁର ଆରମ୍ଭ କରିକିନା ସରକାର ବହୁତ ଭଲ କରିଛନ୍ତି, ବହୁତ ଭଲ କରିଛନ୍ତି।
ଆଉ କିଛି ଅନୁରୋଧ କରିବେ ସରକାର?
ଅନୁରୋଧ ଏତିକି ହିଁ କରିବି ସରକାରଙ୍କୁ ଯେ ଯାହା ଷ୍ଟେପ୍ ନେଇଛନ୍ତି ସେଇ ଷ୍ଟେପ୍ରେ ଏତେ ଦୃଢ଼ ପଦକ୍ଷେପ ନିଅନ୍ତୁ ଯେମିତିକା କି ସେ ଆଉ ନେକ୍ସଟ ଟାଇମ୍ କେହି ଆତଙ୍କରାଜ ଖେଳେଇବାକୁ ବି ଚେଷ୍ଟା କରିବେନି।
ଆଉ କାହାରି ମଥାର ସିନ୍ଦୁର ମଧ୍ୟ
ହଁ, କାହାରି ମଥାରୁ ସିନ୍ଦୁର ଯେମିତିକା ନ ପୋଛୁ, ସେଇଟା ହିଁ ମୁଁ ଚାହେଁ ଆଜ୍ଞା।
ପ୍ରଶାନ୍ତଙ୍କ ତାଙ୍କ ମା ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା ଯେ ସିଏ କ'ଣ କହିବେ। ଇଏ ମାଉସୀ, ଦି ପଦ ଯେ ଯେଉଁ ଆକ୍ରମଣ କରି ଆପଣଙ୍କ ବୋହୂଙ୍କର ସିନ୍ଦୁର ପୋଛି ଦେଇଥିଲେ ଆତଙ୍କବାଦୀମାନେ, ଆଜି ମୋଦି ସରକାର, ଭାରତ ସରକାର ତାହାର ଯେଉଁ ହାମଲା କରିକି ପୁଣି ସିନ୍ଦୁର ଅପରେସନ ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକଟି ଆତଙ୍କବାଦୀଙ୍କ ସ୍ଥାନକୁ ବାଛି ବାଛିକି ମରାଯାଉଛି।
ସିନ୍ଦୁର ଅପରେସନ୍ କଲେ ଆଉ କ'ଣ ହେବ ସାର୍? ମୋର ଯେଉଁ ଅପୂରଣୀୟ କ୍ଷତି ହେଲା ତାକୁ ତ ମୋଦି ସରକାର ଭରଣା କରିପାରିବେନି ଯେତେ ଯାହା ବି କଲେ। ସେ
କିନ୍ତୁ ଯେଉଁମାନେ ମାରିଛନ୍ତି ତାଙ୍କୁ ତ ଛଡ଼ାଗଲାନି, ତାଙ୍କୁ କୌଣସି ମାତ୍ରାରେ ଛଡ଼ାଗଲାନି, ତାଙ୍କୁ ବାଛି ବାଛିକି ମରାଯାଉଛି।
ସେଇଟା ଭଲ କାମ କଲେ ମୋଦି ସରକାର, ମାରୁଛନ୍ତି। ଆଉ ମୁଁ ଆଉ କ'ଣ କହିବି? ମୁଁ ଆଉ କିଛି କହିବି
ନିହାତି। ତେବେ ତାଙ୍କ ସାନ ଭାଇ ଅଛନ୍ତି, ତାଙ୍କଠୁ କିଛି ଜାଣିବା। ଇଏ ସାର୍ ଦେଖନ୍ତୁ ଯେ ଯେଉଁଭଳି ଭାବେ ମାନେ ଅତି ନୃଶଂସ ଭାବରେ ହତ୍ୟା କରିଥିଲେ ଆତଙ୍କବାଦୀମାନେ ଆପଣଙ୍କ ଭାଇକୁ, ଆଜି ସେଇ ଆତଙ୍କବାଦୀମାନଙ୍କୁ ବାଛି ବାଛିକି ମରାଯାଉଛି। ଇଏ ଅପରେସନ ସିନ୍ଦୁର ଆରମ୍ଭ ହୋଇଛି। ଯେଉଁ ମାଆର ସିନ୍ଦୁର ପୋଛି ଦିଆଯାଇଥିଲା ଏବଂ ଆତଙ୍କବାଦୀମାନେ ପୋଛି ଦେଇଥିଲେ, ଆଜି ସେଇ ସିନ୍ଦୁର ଅପରେସନ ବଳରେ ଗୋଟି ଗୋଟିକି ବାଛି ବାଛିକି ଆତଙ୍କବାଦୀକି ମରାଯାଉଛି। ଏହା ଉପରେ ଆପଣ କ'ଣ?
ଆଜ୍ଞା, ସାଧାରଣତଃ ମୁଁ ଧନ୍ୟବାଦ ଜଣେଇବି ଭାରତ ସରକାର ଯେଉଁ ମୋଦି ଯେଉଁ ଷ୍ଟେପ୍ ନେଇଛନ୍ତି, ଆଜି ବିଶ୍ୱବାସୀ ଯେଉଁ ଅପେକ୍ଷାରେ ଥିଲେ ତାର ଆଜି ଅନ୍ତ ଘଟୁଛି। ଯେଉଁ ରିଭେଞ୍ଜ ନିଆଯିବା କଥା, ମୋ ଭାଇର ପ୍ରତିଶୋଧ ଆଜି ମୋତେ ଲାଗୁଛି ବୋଧେ ସୁରୁଖୁରୁରେ ନିଆ ଚାଲିଛି। ୟାକୁ ଭାରତବାସୀ ସମସ୍ତେ ସଚେତନ ହେଇ, ସମସ୍ତ ସାଧାରଣ ନାଗରିକ ସଚେତନ ହେଇ ସମସ୍ତେ ୟାକୁ କିଭଳି ଭାବରେ ଏ ଯୁଦ୍ଧକୁ କିଭଳି ଭାବରେ ସମାପ୍ତ କରିବା ପାଇଁ ଚେଷ୍ଟା କରିବୁ, କାହିଁକିନା ଆମେ ହାଲକାରେ ନେବୁ ନାହିଁ ଶତ୍ରୁ ପାକିସ୍ତାନକୁ। ଯେଉଁ ପ୍ରକାର ସେମାନେ ବି ମଧ୍ୟ ଆଗକୁ ବଡ଼ ଧରଣର ଷ୍ଟେପ୍ ନେଇପାରନ୍ତି। ସେଥିପାଇଁ ସାଧାରଣ ଜନତା ହିସାବରେ ଆମେ ଯେଉଁ ଆଜି ମକ୍ ଡ୍ରିଲ୍ ଟେଷ୍ଟ ଥିଲା ବିଶ୍ୱ ଓଡ଼ିଶାବାସୀ ବା ବିଶ୍ୱ ସାରାରେ, ତାକୁ ସୁଚାରୁ ରୂପରେ ଆମେ କିପରି ଭାବରେ ଇଏ କରି।
ଯେଉଁଭଳି ଭାବରେ ସେମାନେ ବାଛି ବାଛିକି ଧର୍ମ ପଚାରିକି ମାରୁଥିଲେ, ଆଜି ତାହାର ଗୋଟେ ପ୍ରତିଶୋଧ ନିହାତି।
ଆଜ୍ଞା ଦେଖନ୍ତୁ, ସେମାନେ ନୃଶଂସ ଭାବରେ ଯେଉଁ ପ୍ରକାରର ନନାଙ୍କୁ ମାରିଛନ୍ତି, ଧର୍ମ ପଚାରିକି ହୁଅନ୍ତୁ କିମ୍ବା ଧର୍ମ ନ ପଚାରିକି ହୁଅନ୍ତୁ, ଯେଉଁ ପ୍ରକାରରେ ବି ଗୋଟେ ଷ୍ଟେପ୍ ସେମାନେ ନେଇକିରି ଆମ ଆତଙ୍କବାଦୀ ମାନେ ସାଧାରଣତଃ ସାଧାରଣ ପରିବାରର 27 ଜଣ ଲୋକଙ୍କୁ ମାରିଛନ୍ତି, 26 ଜଣ ଲୋକଙ୍କୁ ମାରିଥିଲେ, ତାପରେ 2 ଜଣ ଲୋକ ପରିବାର ମଧ୍ୟ ମରିଛନ୍ତି। ତ ଏ ପରିବାରରେ ଯେଉଁ ଭାଇକି ହରେଇବା, ଗୋଟେ ତାର ସ୍ତ୍ରୀ ସ୍ୱାମୀଙ୍କୁ ହରେଇବା, ବାପ ପୁଅଟାକୁ ହରେଇବା, ଏସବୁ ଜିନିଷ ଭାରି ଦୁଃଖଦାୟକ। ଭାରତବର୍ଷ ଆଜି ମାନେ ସମସ୍ତ ପରିବାର ପାଖରେ ଛିଡ଼ା ହେଇଛନ୍ତି ସରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସାରା ବିଶ୍ୱବାସୀ ସମସ୍ତେ ଆସି ଆମ ପରିବାର ସହିତ ଛିଡ଼ା ହେଇଛନ୍ତି। ଆଜି ମଧ୍ୟ ରିଭେଞ୍ଜ ନେଉଛନ୍ତି। ବହୁତ ଖୁସି ଯଦିଓ ଲାଗୁନି, କିନ୍ତୁ କିଛି ପରିମାଣରେ ଆତ୍ମତୃପ୍ତି ମିଳୁଛି। ହଁ, ଠିକ୍ ଅଛି, ଆମ ଭାଇ ନ ମିଳନ୍ତୁ ପଛେ, କିନ୍ତୁ ଏ ପ୍ରକାର ଶାସ୍ତି ମିଳୁ, ଆଉ ଭବିଷ୍ୟତରେ କିଭଳି ଏଭଳି ଭାବରେ ଯେମିତି କୌଣସି ଘଟଣା ନ ଘଟୁ, ପୁନରାବୃତ୍ତି ନ ହଉ। ଏ ପାକିସ୍ତାନ ଜାଣି ରଖିବା ଦରକାର, ଏ ଭାରତବାସୀ ସହିତ ଥରେ ଆଙ୍ଗୁଳିରେ ହାତଟି ଲଗେଇଲେ ବି ତାର ରକ୍ତ ଜବାବ ରକ୍ତରେ ଦେବାକୁ ପଡ଼ିବ, ଇଟାର ଜବାବ ପଥରରେ ଦେବାକୁ ପଡ଼ିବ। ଏ ମାନେ ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ, ଯେଉଁ ମୋଦି କହିଥିଲେ ଆଜି ତାର ପୂରଣ ହେଉଛି। ବହୁତ ନିଜକୁ ଖୁସି ବି ମଧ୍ୟ ଲାଗିଲେ ବି କ'ଣ ହେବ ଆଜ୍ଞା, ଆମେ ଭାଇ ତ ଆମେ ଫେରି ପାଇବୁନି, କିନ୍ତୁ ବହୁତ ଦୁଃଖ ଲାଗୁଛି ଯେ ଆଜି ଆମ ପରିବାର ପାଖରେ ଆସି ସମସ୍ତ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ମଧ୍ୟ ଆସିକରି ବି ମଧ୍ୟ ଛିଡ଼ା ହେଇଛନ୍ତି ଆମ ପାଖରେ। ବହୁତ ଖୁସି ଲାଗୁଛି ଆଜ୍ଞା ଏ ମୋମେଣ୍ଟ, ଏ ପରିବେଶ ଯେଉଁ ହେଉଛି, ଯେଉଁ ଚାଲିଛି ଯୁଦ୍ଧର ସମାଗମ ଆମେ ନ୍ୟୁଜ୍ରେ ଦେଖୁଛୁ, ୟାକୁ କିଭଳି ଭାବରେ ଆମେ ସାଧାରଣ ଜନତା ୟାକୁ କିଭଳି ଭାବରେ ଆମେ ତାକୁ ମାନେ ଉଚିତ ପଦକ୍ଷେପ ନେଇକରି ଆମେ କେମିତି ତାକୁ ମକ୍ ଡ୍ରିଲ୍ ଟେଷ୍ଟ ଥିଲା ଆଜି 4 PMରେ, ତାକୁ କିଭଳି ଭାବରେ ସୁଚାରୁ ରୂପେ ଆମେ ତାକୁ ଇଏ କରିବୁ, ଯେମିତି କୌଣସି କ୍ଷୟକ୍ଷତି ନ ହଉ ଭାରତବାସୀରେ। ଆଜି ଆମ ନନା ଚାଲି ଯାଇଛନ୍ତି ସତ, କିନ୍ତୁ ବହୁତ ପରିବାରରେ କିଛି ନଷ୍ଟ ନ ହଉ। ଆମେ ଦେଖୁଛୁ ବର୍ତ୍ତମାନ ନ୍ୟୁଜ୍ ଯେ LOCରେ 3ଟା ଯବାନ ମଧ୍ୟ ଆମ ପାଇଁ ଶହୀଦ ହେଇଗଲେଣି। ୟାଠୁ ବଡ଼ ବଳିଦାନ କ'ଣ ଅଛି? ତାକୁ ମାନେ ଦେହ ଭିତରେ ଶିହରଣ ଫୁଲି ଉଠୁଛି ଯେ ଆମକୁ ହୁଏତ ସେ ଜାଗାକୁ ଯଦି ପଠେଇ ଦିଆଯାଆନ୍ତା, ଆମେ ହୁଏତ ଯୁଦ୍ଧ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଆମ ପରିବାରରେ ଆମେ ବଞ୍ଚିକି କ'ଣ କରିବୁ ଯଦି ଆମର ଗୋଟିଏ ଭାଇ ଯାଇଛି, ଆଉ 3ଟା ଭାଇ ବର୍ତ୍ତମାନ ବଳିଦାନ ଦେଲେଣି ମାନେ ପାକିସ୍ତାନ ମାନେ ବର୍ଡ଼ର ଉପରେ। ତ ଆମେ ବି ଚାହୁଁଛୁ ଆମେ ବି ଏ ଯୁଦ୍ଧ କ୍ଷେତ୍ରକୁ ଆମେ ଓହ୍ଲେଇ ଯିବା ପାଇଁ। ସାରା ବିଶ୍ୱ ମଧ୍ୟ ଚାହୁଁଛି ଯେ ସମସ୍ତ ସାଧାରଣ ଜନତା ଚାହୁଁଛନ୍ତି ଆମେ ପ୍ରତ୍ୟେକ ମୋମେଣ୍ଟରେ ଆମେ ଯାଇକି ଆମେ ଅଛୁ, ଆମ ପରିବାର ଆମେ ଅଛୁ, ଯଦି ଦରକାର ପଡ଼େ ଆମକୁ ମଧ୍ୟ ଡାକନ୍ତୁ, ଆମେ ବି ଯାଇକି LOCରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛୁ।
ଗୋଟିଏ କଥା ପ୍ରମାଣିତ ହେଲା ଯେ ଭାରତ ପକ୍ଷରେ ଯେଉଁ ସାଧାରଣ ଲୋକଙ୍କୁ ହତ୍ୟା କରାଗଲା, ଯେଉଁ ଆତଙ୍କୀ ସ୍ଥାନ ବା ଆମର ଶତ୍ରୁ ଦେଶ ଯେଉଁଭଳି ଭାବରେ ଆକ୍ରମଣ କଲା, ତାର ଇଏ ଗୋଟିଏ ହେଉଛି ମୁଁହ ତୋଡ଼ ଜବାବ। ଆଉ ଭବିଷ୍ୟତରେ ଯେଭଳି ଏଭଳି କାମ ନ କରିବ ସେ ପାଇଁ ମୋଦି ସରକାର ଯେଉଁ ପଦକ୍ଷେପ ନେଲେ, ଏହା ତ ନିଶ୍ଚିତ ଗୋଟିଏ ସ୍ୱାଗତ ଯୋଗ୍ୟ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୋଦି ସରକାର ଯେଉଁ ପ୍ରକାର ଷ୍ଟେପ୍ ନେଇଛନ୍ତି, ଏ ବିଶ୍ୱବାସୀ ଭାରତବାସୀ ସମସ୍ତେ ଦେଖୁଛନ୍ତି। ଆଜି ଖାଲି ମୋ ଭାଇଙ୍କ ସହିତ ଏହା ଘଟିନି, ଆଉ 27ଟା ପରିବାର ସହିତ ଏ ଘଟଣା ଘଟିଛି। ତ ହୁଏତ ଭାଇ ଆଜି ନ ଫେରି ପାରନ୍ତି, କିନ୍ତୁ କିଛି ପରିମାଣରେ ଆତ୍ମତୃପ୍ତି ମିଳୁଛି। ତ ଯାହା ବି ହଉ, ଏବେ ଏଇଭଳି ଭାବରେ ଯୁଦ୍ଧ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ଆମର ମଧ୍ୟ ବହୁତ କ୍ଷୟକ୍ଷତି ହେବ। ତେଣୁକରି ଆମେ ଭାରତ ସରକାରକୁ ଆମେ ଗଣମାଧ୍ୟମ ପ୍ରତିନିଧିରେ ନିବେଦନ କରୁଛୁ କି ଯେ ଆମେ ଯେମିତି ସାଧାରଣ ଜନତା ଯେମିତି ସମସ୍ତେ ଏଥିରେ ସଚେତନ ହେବା ଦରକାର। ଆଜି ଯେମିତି ମକ୍ ଡ୍ରିଲ୍ ଟେଷ୍ଟ ଥିଲା 4 PMରେ, ସାଧାରଣ ନାଗରିକମାନେ କିଭଳି ଭାବରେ ୟାକୁ ମାନେ ଯୁଦ୍ଧର ପରିସ୍ଥିତି ଆସିଲେ କିଭଳି ସାମ୍ନା କରିବେ, ୟାକୁ ବି ସଚେତନ ହେବା ଦରକାର। କିନ୍ତୁ ଗୋଟେ କଥା କହିବି, ଆଜି ବି ମଧ୍ୟ ନ୍ୟୁଜ୍ ଦେଖୁଛୁ ଯେ 3ଟା ଯବାନ ମଧ୍ୟ ଆମ ପାଇଁ ଶହୀଦ ହେଇଗଲେଣି, ଆମ ପରିବାର ପାଇଁ ହୁଅନ୍ତୁ କିମ୍ବା 27ଟା ପରିବାର ପାଇଁ ଯେମିତି ହେଲେଣି, କିନ୍ତୁ ଆଉ କୌଣସି ପରିବାର ଯେମିତି କ୍ଷୟକ୍ଷତି ନ ହଉ, ତ ସେଥିପାଇଁ ଟିକେ ଭାରତ ସରକାର ଆମେ ଧ୍ୟାନ ଦେବା ଦରକାର। ଯଦି ଦରକାର ପଡ଼ୁଛି ତ ଆମ ସାଧାରଣ ଜନତା, ଆମ ପରିବାର, ଆମେ ଚାହୁଁଛୁ ପ୍ରଶାନ୍ତ ଶତପଥୀର ପରିବାର ଆମେ ମଧ୍ୟ ଯୁଦ୍ଧ କରିବା ପାଇଁ ଆମକୁ ଯଦି ଡକାଯାଏ, ତାହେଲେ ଆମେ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଆମର ସାଧାରଣ ଭାଇମାନେ ଯେମିତି ଆଜି ଲଢ଼େଇ କରୁଛନ୍ତି, ଯବାନମାନେ ଯେମିତି ଆମ ଭାରତୀୟ ଯବାନମାନେ ଲଢ଼େଇ କରୁଛନ୍ତି, ଆମେ ଗର୍ବର ଛାତି ଫୁଲି ଉଠୁଛି ଯେ ହୁଏତ ଆମେମାନେ ସେ ସୀମାରେ ନାହୁଁ ସତ, କିନ୍ତୁ ଆମ ଭାଇମାନେ, ଆମ ଦେଶବାସୀ ଆମ ଲଢ଼େଇ କରୁଛନ୍ତି ଆମ ପରିବାର ପାଇଁ, ଆମ ସମସ୍ତ 27ଟା ପରିବାର ପାଇଁ, ବିଶ୍ୱବାସୀ ପାଇଁ, ଭାରତବାସୀ ପାଇଁ ଲଢ଼େଇ କରୁଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ମୋ ହୃଦୟର ସହିତ ତାଙ୍କୁ ମାନେ ସାଲ୍ୟୁଟ୍ କରୁଛି। ଯେମିତିକା କଠୋର ସିଚୁଏସନ୍, କଠୋର ସମୟ ଭିତରେ ସେମାନେ ସାମ୍ନା କରିକି ଯେମିତିକା ଆଗକୁ ଚାଲନ୍ତୁ।
ତେବେ ଇଏ ଗୋଟିଏ ବଡ଼ କଥା କହିଗଲେ ତାଙ୍କ ସାନ ଭାଇ, ଯଦି ଆବଶ୍ୟକ ପଡ଼ୁଛି ତାହେଲେ ଆମେ ମଧ୍ୟ ଯୁଦ୍ଧ ସୀମାକୁ ଯିବୁ ଏବଂ ଯୁଦ୍ଧ କରିବୁ, ଯଦି ଆବଶ୍ୟକ ପଡ଼େ ଆମ ପରିବାରରୁ ମଧ୍ୟ ଏହି ଯୁଦ୍ଧରେ ସାମିଲ ହେବେ। ଇଏ ଗୋଟିଏ ବଡ଼ କଥା କହିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।